କବିତାଟିର ଶୀର୍ଷକ ବଇଦା ଜେଜେଙ୍କ ସ୍ମରଣେ। ଏହି କବିତାଟି ସେ ପତ୍ରିକାରେ ମଧ୍ୟ ସ୍ଥାନ ପାଇଛି। ବରଷେ ପୁରିଲା ଗଲଣି ଛାଡ଼ିକି, ଆଜି ବି ପଡୁଛ ମନେ। ଅତୀତରେ ବିତା ତୁମରି ସ୍ମୃତିକୁ ଝୁରୁଛନ୍ତି ସର୍ବଜନେ। ଉଦାର ହୃଦୟ ଥିଲା ଯେ ତୁମର, ନଥିଲା କପଟ ଛନ୍ଦ। ସଭିଙ୍କ ମଙ୍ଗଳ ଚାହୁଁଥିଲ ସଦା, ନ ପାଞ୍ଚି କାହାର ମନ୍ଦ। ସରଳ ସ୍ୱଭାବେ ମିଠା କଥା କହି ସବୁରି ମନକୁ ଜିତି, ସୁଖରେ ଦୁଃଖରେ ରହୁଥିଲ ସଦା ଭାଇ ବନ୍ଧୁ ପରି ନୀତି। କାଳ କଥା କେବେ କହିନ କାହାକୁ, ଦେଇ ନାଅ ମନେ ଦୁଃଖ। ଅନ୍ୟ ପାଇଁ କଷ୍ଟ ଯନ୍ତ୍ରଣା ସହିଛ, ଚାହିଁ ନାଅ ନିଜ ସୁଖ। ଧନ ସମ୍ପତ୍ତିର ଲୋଭ କେବେ ହେଲେ ତୁମକୁ ପାରିନି ଛୁଇଁ। ଦାନ ଧର୍ମ ପୁଣ୍ୟ କରିଛ ଅନେକ, ଗର୍ବ କରେ ଆମ ଭୂଇଁ। ଖାଲି ହାତେ ତୁମ ଦୁଆର ଦୁଃଖୀଟେ କେବେ ହେଲେ ଫେରି ନାହିଁ। ଆଜି ବି ଖୋଜନ୍ତି ଦାଣ୍ଡେ ଠିଆ ହୋଇ ତୁମରି ବାଟକୁ ଚାହିଁ। ପିଲାଟି ଦିନରୁ ଶ୍ରଦ୍ଧା କର ମତେ, ଥଟ୍ଟା ମଜା ସାଥେ ହୁଅ। ନାତି ହେବି ବୋଲି ଗେଲରେ ଗେଲରେ ଶଳା ବୋଲି ମତେ କୁହ। କେତେ ଆତ୍ମୀୟତା ଥିଲା ତୁମ ଡାକେ, ଲାଗୁଥିଲା ଭାରି ଭଲ। ପର କରିଦେଇ ଏମିତି ଝଟ କାହିଁ ଆର ପାରିଗଲ। ସତରେ ସେ କଥା ଭାବିଦେଲେ ଲୁହ ଆଖିରୁ ଆସଇ ଝରି। ହୃଦୟ ଭିତରେ ଅଦେଖା ଯନ୍ତ୍ରଣା ରହିଛି ମୋହର ଭରି। ସୁମାର୍ଗ ଦର୍ଶାଇ ପାଖରେ ବସାଇ ଦେଇଛ ଅନେକ ଶିକ୍ଷା। ଶ୍ରାଦ୍ଧ ଦିବସରେ ଲୁହ ଢାଳି ମୁଇଁ ଆଶୀର୍ବାଦ କରେ ଭିକ୍ଷା। ଶ୍ରାଦ୍ଧ ଦିବସରେ ଲୁହ ଢାଳି ମୁଇଁ ଆଶୀର୍ବାଦ କରେ ଭିକ୍ଷା। ଧନ୍ୟବାଦ।
ବହୁତ ସୁନ୍ଦର।